ବାପା। ବାପା ଶବ୍ଦର ଅର୍ଥ କିଛି ପୁଅମାନଙ୍କୁ ବୁଝେଇବା ପାଇଁ ଆମର ଏ ଭିଡ଼ିଓଟିକୁ ବନାଯାଇଛି। ଦୟାକରି ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ।
He loves you, loves you, loves you so much, baby.
Ramu କାକା, ରାମୁ କାକା, କୁଆଡେ ଗଲ? ଜଲ୍ଦି ଆସ।
କଣ ହେଲା ବାବୁ, ମତେ ଡାକିଲେ କି?
କେତେବେଳେ ଡାକୁଛି, କୁଆଡେ ଯାଇଥିଲ କି?
ନା, କାମ କରୁଥିଲି ଟିକେ। କଣ ବାବୁ, କଫି ପିଇବେ ନା ଚା ପିଇବେ?
ନା, ଗୋଟେ କପ୍ କଫି ଆଣ।
କଫି ପିଇବେ?
ହଁ।
ହଉ, ମୁଁ ଏବେ ଆଣୁଛି।
ଜଲ୍ଦି ଆଣ।
ନିଅନ୍ତୁ ବାବୁ, କଫି ନିଅନ୍ତୁ, ନିଅନ୍ତୁ ବାବୁ।
ବାह, କଫିଟା ପୁରା ମସ୍ତ ହେଇଛି। ଆଖିଟା ସିନା କଣା, କିନ୍ତୁ କଫି କରୁଛି ପୁରା ନାଙ୍ଘା କଫି, ମାଇଣ୍ଡ ପୁରା ଫ୍ରେଶ ହେଇଗଲା।
ସବୁ ବାବୁ ସେଇ ଭଗବାନଙ୍କ କୃପା ବାବୁ। ଆଖିଟା ସିନା ମୋର ନେଇଗଲେ, କିନ୍ତୁ ମୋ ଘରେ ଗୋଟିଏ ବୋଲି ପୁଅ, ସିଏ ଆଜ୍ଞା ଖୁସିରେ ଅଛି ଆପଣଙ୍କ ଦୟାରୁ। ଆପଣ ଯୋଉ ପଇସା ଦଉଛନ୍ତି ସେଥିରେ ଭଲରେ ଅଛି ବାବୁ।
ରାମୁ କାକା, ଶୁଣ ଶୁଣ ଶୁଣ।
ହଁ, କୁହ ବାବୁ, କୁହ ବାବୁ।
ତମ ପାଇଁ ଆଜି ମୋ ମାଇଣ୍ଡ ଟା ପୁରା ଫ୍ରେଶ ହେଇଗଲା କଫି ପିଇକି। ଏ ନିଅ 100 ଟଙ୍କା, ପୁଅ ନାଇଁ ଗଲାବେଳକୁ କଣ ନେଇଯିବ।
ପରିବାର କହିଲେ ମୋର ଗୋଟେ ବୋଲି ପୁଅ। ତମେ 100 ଟଙ୍କାରେ ତା ଲାଗି କଣ ନେଲେ ସେ ଖୁସି ହବ। ତମେ ଏ ଋଣ ମୁଁ କେବେ ସୁଝି ପାରିବିନି ବାବୁ।
ହଉ, କାନ୍ଦ କାନ୍ଦ କାନ୍ଦ।
କେବେ ସୁଝି ପାରିବିନି ବାବୁ। କୁଆଡେ ଦିନ ମାନେ ବୁଲିକି କଳା କାଠ ପଡିଗଲାଣି ମୋ ପୁଅ। ଖାଉନି ପିଉନି। ତୋ ମା ଯେତେବେଳକୁ ମରିଥାନ୍ତା ନା, ତାହେଲେ ମତେ କେତେ ଗାଳି କରନ୍ତା, ବୁଝିଲୁ? ଆଁ ନେ ଦେଖ, ତୋ ନାଇଁ ମୁଁ କଣ ଆଣିଛି ଆଜି। ବାବୁଙ୍କ ପଇସା ଦେଇଥିଲେ, ତୋ ନାଇଁ ବଢିଆ ଜିନିଷ ଆଣିଛି, ନେ।
କଣା ପୁଅ, କଣା ପୁଅ ପଳେଇଲା ରେ, କଣା ପୁଅ।
ଗଲା ସକାଳୁ ପହରୁ ଯାଇଛି ଗୋଟେ ପିଲା, ଖିଆ ନାହିଁ ପିଆ ନାହିଁ, ଯାଇଛି କୁଆଡେ ଠିକ ଠିକଣା ନାହିଁ। ଆଁ? ସକାଳୁ ପହରୁ ଠିକ ଠିକଣା ନାହିଁ, ଯାଇଛି କୁଆଡେ, ଖାଇବା ନାହିଁ ପିଇବା ନାହିଁ, ଶୁଣୁନାହିଁ ମୋ କଥା। ଏଇ ଟୋକା, ଶୁଣ, କୁଆଡେ ଯାଇଥିଲୁ? ଶୁଣ, କୁଆଡେ ଶୁଣ, କୁଆଡେ ଯାଇଥିଲୁ? କଣ ସକାଳୁ ପହରୁ କୁଆଡେ ଯାଇଥିଲୁ?
କଣ କହୁଛ ତମେ? କଣ କହୁଛ କହିଲ? ମୋ ମୁଣ୍ଡଟାକୁ ସବୁବେଳେ ଖରାପ କରୁଛ। କୋଉଠି ଗଲି, ଏଠି ଗଲି, ତମେ ପଚାରିବ କିଏ? ତମେ ଆଉ କେବେ ପଚାରିବନି ମୁଁ କୁଆଡେ ଗଲି ନ ଗଲି। ସବୁବେଳେ ଗୋଟେ ମୁଣ୍ଡଟା ଖରାପ କରୁଛ।
କଣା ପୁଅ, କଣା ପୁଅ, କଣା ପୁଅ, ଏ ଶୁଣିଲି ଇଆଡେ କଣା ପୁଅ, କଣା ପୁଅ, ଏ ପଳେଇଲା କଣା ପୁଅ, କଣା ପୁଅ ପଳେଇଲା।
ବାପା, ସେ ଶଳା କଣା ବୁଢା ପାଇଁ ମୋ ଲାଇଫ ବର୍ବାଦ ହେଇଗଲା। ଆଉ ସେ ଶଳା ବୁଢା ପାଖରେ ମୁଁ ରହିପାରିବିନି। ଫାଇନାଲି ମତେ ଘର ଛାଡିକି ଆଜି ଯିବାକୁ ପଡିବ। ଆଉ ମୁଁ ରହିପାରିବିନି ସେ ବୁଢା ପାଖକୁ। ଏ ଶଳା ବୁଢା ପାଖରେ ମୁଁ ରହିପାରିବିନି ଆଉ।
ପିଲାଟା 2 ଦିନ ହେଲାଣି ଆସୁନି ଘରକୁ, ଖାଉନି ପିଉନି, ମୋ କଥା ଶୁଣୁନି। ସେଦିନ ତ ଚିଞ୍ଚେଡ଼ିକି ମୋ ଉପରୁ ପଳେଇଲା। ଆଜି ମାନେ ଆସୁନି, ଆସୁ ଆଜି। ଏ ତୁ ବୁଝୁନୁ, 2 ଦିନ ଆସୁନୁ ଘରକୁ, ଖାଉନ।
ଏ ବୁଢା, ତୁ ମତେ ପଚାରିବାକୁ କିଛି ମୁଁ କଣ କଲି ନ କଲି? ତୋର ଏଇ କଣା ଆଖି ଯୋଗୁ ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରୁନି। ସମସ୍ତେ ମତେ କହୁଛନ୍ତି କଣା ପୁଅ, କଣା ପୁଅ ବୋଲି। ଆଜିଠାରୁ ମୋ ସାଙ୍ଗେ ତୁ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବୁନି, ଖୋଜିବାକୁ ଚେଷ୍ଟା କରିବୁନି। ଆଜିଠାରୁ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ମୋ ରାସ୍ତାରେ ଆସିବାକୁ ତୁ ଚେଷ୍ଟା କରିବୁନି, ତୋ ରାସ୍ତାରେ ମୁଁ ଆସିବିନି।
ମୋ କଥା।
ଘରେ ତାଲା ପଡିଛି, ବାପା କୁଆଡେ ଗଲେ କି? ମଉସା, ମଉସା, ମଉସା।
କିଏ ରେ ବାବା ତୁ?
ଆପଣଙ୍କ ଘର ରାମଚନ୍ଦ୍ର ସାମଲ ଘର କଣ ବନ୍ଦ ଅଛି, ତାଲା ପଡିଛି?
ତୁ ତାଙ୍କର କଣ ହବୁ?
ମୁଁ ତାଙ୍କ ପୁଅ ହେବି।
ପୁଅ ହବୁ ପୁଅ। ଦୀର୍ଘ 15 ବର୍ଷ ପରେ ବାପା କଥା ମନେ ପଇଲା। ଦୀର୍ଘ 15 ବର୍ଷ ହେଲାଣି ବାପା କଣ ଖାଉଛି, କଣ ପିଉଛି ଜାଣିଛୁ? 2 ବର୍ଷ ହେଲାଣି ତୋ ବାପା ଝୁରି ଝୁରି ମରିସାରିଲାଣି, ଆଉ ଆଜି ଆସିଯାଇଛୁ ବାପା ପାଇଁ। ଶୁଣିଯା, ଯୋଉ ବାପାକୁ ତୁ କଣା କଣା କହି ଚାଲି ଯାଇଥିଲୁ, ସେ ବାପା କଣ ପାଇଁ କଣା ହେଇଥିଲା ଶୁଣିଯା। ତୁ ସେତେବେଳେ 4 ବର୍ଷର ହେଇଥିଲୁ। ଗାଁ ଦାଣ୍ଡରେ ପିଲାଙ୍କ ସହିତ ଖେଳୁ ଖେଳୁ ପଥରରେ ଝୁଣ୍ଟି ତୋର ଗୋଟେ ଆଖି ନଷ୍ଟ ହେଇଯାଇଥିଲା। ତୋ ବାପା ସେ ଦୁଃଖ ଦେଖି ନପାରି ତୋତେ ଗୋଟେ ଆଖି ଦାନ କରିଥିଲେ। ସାଙ୍ଗମାନେ କଣା ପୁଅ କଣା ପୁଅ କହିଲେ ବୋଲି ଘର ଛାଡି ପଳେଇଲୁ। ଏବେ ଜାଣିଲୁ ବାପାର ମହତ୍ଵ କଣ, ବାପା କଣ ପାଇଁ କଣା ହେଇଥିଲା ଜାଣିଲୁ ଏବେ? ଭଗବାନ କରନ୍ତୁ ତୋ ବାପା ବାଗିଆ କଷ୍ଟ ଆଉ କାହାକୁ ନ ମିଳୁ, ବୁଝିଲୁ? ଯା ବାପା, ଯା।
ଆଖି କଣା ଦେଖି ମତେ ହସ
ଆବେ, ମୁଁ ତ ସେତେବେଳେ ଅନେଇଛି ବେ। ଫୁଟି ଉଠିବ। ମୁଁ ତମ ଋଣ।
ରୁମ କହିଲା ବେ, ତୋ ରୁମ କେବେ ମୁଁ ବୁଝିପାରିବିନି।
ତୋ ବାପା 2 ବର୍ଷ ହେଲାଣି ପାଣି ନ ପିଇ।
ବଢିଆ।